ରାବଣ ଫିଲ୍ମରେ ଏକାଠି ନଜର ଆସିଲେ ଅରିନ୍ଦମ ଏବଂ ଅନୁଭବ। ତାହେଲେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ'ଣ ଅନୁଭବଙ୍କ ସହ ଅରିନ୍ଦମ ମଧ୍ୟ ଏହି ଫିଲ୍ମରେ କାମ କରିବାକୁ ଯାଉଛନ୍ତି? ତାହେଲେ କାହିଁକି ସେମାନେ ଦୁଇ ଜଣ ଏକାଠି? କ'ଣ ରହିଛି ଅସଲ ସତ୍ୟତା? ତାହେଲେ ଏହି ଫିଲ୍ମରେ ପ୍ରକୃତ ହିରୋ କିଏ, ଅନୁଭବ ନା ଅରିନ୍ଦମ? କିଏ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରିବେ? କ'ଣ ରହିଛି ଅସଲ ସସ୍ପେନ୍ସ? ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ପ୍ରିୟ ଫିଲ୍ମ ରାବଣ ଫିଲ୍ମରେ କିଏ ହିରୋ, କିଏ ଗୁଣ୍ଡା, କିଏ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରିବେ ତ କିଏ ହିରୋ କ୍ୟାରେକ୍ଟରରେ ଅଭିନୟ କରିବେ। ସବୁକିଛି ସମ୍ପର୍କରେ ଜାଣିବାକୁ ପାଇଯିବେ ଯେ ପ୍ରକୃତରେ ଅନୁଭବ ଆଉ ଅରିନ୍ଦମ କିଏ କେଉଁ ରୋଲ୍ କରିବେ। ସବୁ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଏଥିସହିତ ଅରିନ୍ଦମ ଏବଂ ଅନୁଭବଙ୍କ ମଧ୍ୟରେ ଆପଣମାନଙ୍କୁ ସବୁଠାରୁ କେଉଁ ହିରୋ ବେଶୀ ପସନ୍ଦ, ତାଙ୍କ ଦୁଇ ଜଣଙ୍କ ଭିତରୁ ଆପଣଙ୍କ ଫେଭରେଟ୍ ହିରୋ କିଏ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅନୁଭବ ମହାନ୍ତିଙ୍କ ରାବଣ ଫିଲ୍ମ ବିଷୟରେ ବେଶ ଭଲ ଭାବେ ଜାଣିଥିବେ। ତେବେ ଏପର୍ଯ୍ୟନ୍ତ ବି ରିଲିଜ୍ ହୋଇପାରି ନାହିଁ ଏହି ଫିଲ୍ମଟି, ସୁଟିଂ ଚାଲିଛି। ଲୋକମାନଙ୍କ କହିବା ଅନୁସାରେ ଏହି ଫିଲ୍ମଟି ନିଶ୍ଚୟ ତାଙ୍କ ସମସ୍ତଙ୍କ ପାଇଁ ଏକ ନୂଆ କିଛି ନେଇ ଆସୁଛି। ତେବେ ଏକାଠି ନଜର ଆସିଛନ୍ତି ଏହି ଫିଲ୍ମରେ ଅରିନ୍ଦମ ଏବଂ ଅନୁଭବ। ତାହେଲେ ପ୍ରଶ୍ନ ଉଠୁଛି ଯେ ଦୁଇ ଜଣ ହିରୋ ଗୋଟେ ଫିଲ୍ମରେ କାମ କରିବେ ତ କିଏ ହେବେ ପ୍ରକୃତ ହିରୋ, କିଏ ହେବେ ଭିଲେନ୍? ତେବେ ୟାଙ୍କ ଦୁଇ ଜଣଙ୍କ ମଧ୍ୟରୁ କିଏ କେଉଁ ରୋଲଟି ରେ ଅଭିନୟ କରିବାକୁ ଯାଉଛନ୍ତି, କ'ଣ ରହିଛି ଅସଲ ସତ୍ୟତା, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟ ଏକାଠି ନଜର ଆସିଛନ୍ତି ସତ, କିନ୍ତୁ ପ୍ରକୃତରେ ଏହି ଦୁଇ ଜଣ ଏକାଠି ରାବଣ ଫିଲ୍ମରେ ଅଭିନୟ କରିବେ କି ନାହିଁ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏ ଫିଲ୍ମ ମେକର ସାମ୍ନାକୁ ଆଣିପାରିନାହାନ୍ତି। ତେବେ ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ ଯେ ପ୍ରକୃତରେ ଏଇ ଦୁଇ ଜଣ ରାବଣ ଫିଲ୍ମରେ ଅଭିନୟ କରିବେ କି ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ରୂପେ କରି ରଖିବେ। Thanks to all.